କୋଲକାତା ଚେନ୍ନାଇକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥର ରସୁଲପୁର ନିକଟ ଜାତୀୟ ରାଜପଥ ଉପରେ ବ୍ରିଜ ଭୁଶୁଡ଼ିବା ଘଟଣାକୁ ପୁରିଲା ମାସେ। କିନ୍ତୁ ଏଯାବତ ବ୍ରିଜର ମରାମତି ଆରମ୍ଭ ହେଲା ନାହିଁ। ଘଟଣା ଦିନଠାରୁ ରାଜପଥର ଏ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ଏପଟେ ଏକ୍ସପର୍ଟ ଟିମ୍ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିବା ବେଳେ ବ୍ରିଜ ଭୁଶୁଡ଼ିବାର କାରଣ କ'ଣ, କେବେ ବ୍ରିଜର ମରାମତି ହେବ, ସେ ନେଇ ଉଠିଛି ପ୍ରଶ୍ନ। ଗତ ଜୁଲାଇ ମାସ 18 ତାରିଖ ପାଖାପାଖି ସକାଳ 6ଟା 30 ମିନିଟ୍ ସମୟ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ 16 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣ ହୋଇଥିବା ଏକ ବ୍ରିଜ୍। ପାଖାପାଖି 10 ଫୁଟ ଏ ବ୍ରିଜ୍ ତଳକୁ ଦବି ଯାଇଥିଲା। ଫଳରେ ଏକ ବଡ଼ ଧରଣର ଶବ୍ଦ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବ୍ରିଜ୍ ଦବିବାର ମାତ୍ର କେଇ ମିନିଟ୍ ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ଅତିକ୍ରମ କରିଥିଲା। ଫଳରେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଧରଣର ବିପଦ ଟଳିଯାଇଥିଲା। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ତେବେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଇତିମଧ୍ୟରେ ଗୋଟିଏ ମାସ ବିତିଲାଣି। ଘଟଣା ଦିନଠାରୁ ଏ ରାସ୍ତା ବନ୍ଦ ରହିଥିବା ବେଳେ ଏଯାବତ ବ୍ରିଜ୍ର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ବହୁତ ଲଜ୍ଜାର ଘଟଣା, ବହୁତ ଦୁଃଖର ଘଟଣା ଯେ ଭାରତ ସରକାର ଏବଂ ଏନ୍ଏଚ୍ଆଇର ଏତେ ବଡ଼ ଦୁର୍ବଳତା। କାମ କରିଦେଲା ପରେ ଠିକାଦାରମାନେ ଚାଲି ଯାଉଛନ୍ତି, ସେମାନଙ୍କର କୌଣସି ଗୁରୁତ୍ୱ ରହୁନାହିଁ ଏବଂ ପ୍ରପରଲି ଟେକ୍ନିକାଲ ପାର୍ଟକୁ ବ୍ରିଜ୍ ଗୁଡ଼ାକୁ ତା'ର ଦିଆଯାଉନାହିଁ। ଆମର ରକ୍ଷଣାବେକ୍ଷଣର ଦାୟିତ୍ୱ ତାକୁ ଦେଖିବା ବା ଯାଞ୍ଚ କରିବା ଏଗୁଡ଼ାକ ହେଉନାହିଁ। ଠିକାଦାର କାମ କରିଦେଲା, ଚାଲିଗଲା। ଆଜି ବଡ଼ ଦେଖନ୍ତୁ କେତେ ବଡ଼ ଦୁର୍ଘଟଣା ଘଟିଗଲା। ଏ ହେଉଛି ଏନ୍ଏଚ୍ଆଇ କୋଷ୍ଟାଲ ବେଲ୍ଟ, ଓଡ଼ିଶାର ସବୁଠାରୁ ବ୍ୟସ୍ତବହୁଳ ରାଜପଥ, ଯେଉଁଥିରେ କି ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଚାଲୁଛି। ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ହୋଇଗଲେ ମଧ୍ୟ ଏ ପର୍ଯ୍ୟନ୍ତ ଭାରତ ସରକାର ବା ଏନ୍ଏଚ୍ଆଇର କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଖାଲି ଆସିକି ଦେଖିଦେଇକି ଏଠି ଗୋଟେ ନେମ୍ ପ୍ଲେଟ୍ ବୋର୍ଡ଼ ମାରିଦେଲେ ଦୁର୍ଘଟଣା ଘଟିଛି ବୋଲି, ରୋଡ଼ଟିକୁ ବ୍ଲକ୍ କରିଦେଇ ଚାଲେ। ଗୋଟିଏ ରୋଡ଼ରେ ବର୍ତ୍ତମାନ ଯାଉଛି ଗାଡ଼ି।
ମୁଁ ଆଜ୍ଞା ଭାବୁଛି ସରକାର ଆ ପ୍ରତି ଦୃଷ୍ଟି ଦେବାର ବହୁତ ମାନେ କମ୍ ଦୃଷ୍ଟି ଅଛି। ପୋଲ ମାସରୁ ଅଧିକ କାଳ ଭାଙ୍ଗିଗଲାଣି, କିନ୍ତୁ ସରକାର ମରାମତି କରିବା ନାଁ ଧରୁନାହାନ୍ତି। ସେପଟେ ଗୋଟିଏ ରାସ୍ତାରେ ଗାଡ଼ି ଯାଆସ କରୁଛି। ଏନ୍ଏଚ୍ ଭଳି ଯେଉଁ ଗାଡ଼ି ଯେତେ ସଂଖ୍ୟାରେ ଗାଡ଼ି ଚାଲୁଛି, ପୁଣି ନିଶ୍ଚିତ ନିଶ୍ଚୟ ପୁଣି ଆକ୍ସିଡେଣ୍ଟ ହେବ। ଆଉ ଇଏ ପୋଲ ଯେତେବେଳେ ଭାଙ୍ଗିଲା, ଗୋଟେ ଆଶ୍ଚର୍ଯ୍ୟ କଥା, ଭୋରୁ ଭୋରୁ ମାନେ କିଛି ହେଇନି ଭାଗ୍ୟବଶତଃ, ନହେଲେ ନିଶ୍ଚିତ ଭାବରେ ବାହାନଗାର ପରିସ୍ଥିତି ଏଠି ସୃଷ୍ଟି ହେଇଥାନ୍ତା। କେତେ କ'ଣ ଧନଜୀବନ କ୍ଷତି ହେଇଥାନ୍ତା, କଳନା ବି କରିହେବ।
2008 ମସିହାରେ ବ୍ରିଜ୍ ନିର୍ମାଣ କରାଯାଇଥିବା ବେଳେ ମାତ୍ର 15 ବର୍ଷ ମଧ୍ୟରେ ବ୍ରିଜ୍ ଭାଙ୍ଗିଯିବା ଘଟଣାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଘଟଣା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଘଟଣାର 5 ଦିନ ପରେ ତିନିଜଣିଆ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସି ବ୍ରିଜ୍ ଭୁଶୁଡ଼ିବାର କାରଣ ଖୋଜିଥିଲା। ଏନେଇ ଟିମ୍ ଏକ ରିପୋର୍ଟ ପ୍ରଦାନ କରିଥିବା ମଧ୍ୟ ସୂଚନା ମିଳିଛି। ଆଉ ଏହି ରିପୋର୍ଟରେ ବ୍ରିଜ୍ ନିର୍ମାଣ ଡିଜାଇନରେ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା ଦର୍ଶାଯାଇଥିବା ଜଣାପଡ଼ିଛି। ତେବେ ଘଟଣାକୁ ମାସେ ବିତି ଯାଇଥିଲେ ସୁଦ୍ଧା ବ୍ରିଜ୍ ମରାମତି ବା ଏହାର ପୁନର୍ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ବ୍ୟସ୍ତବହୁଳ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ ରହିଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି।
ଆମେ ସକାଳୁ ଆସିଲା ପରେ ଆମେ ଦେଖିଛୁ, ଏଠି ପର୍ଟିକୁଲାର ଜାଗା ଉପରେ ଆସିଥିଲୁ, ଦେଖିଲୁ ଏଠି ଗୋଟେ ବସ୍, ମା ବସ୍ ପାସ୍ କଲା। ମା ବସ୍ ପାସ୍ ପରେ ପଛେ ପଛେ ପୋଲଟି ଭୁଶୁଡ଼ି ପଡ଼ିଲା। ଆମେ ଗୋଟେ ଟ୍ରକ୍ ଧରିକି ଅଟକେଇକି ଆଗରେ ଆଡ଼ା ପକେଇଲୁ, ନିଜେ ଆଡ଼ା ପକେଇକି ଏଠି ଯାଉ, କୌଣସି ଦୁର୍ଘଟଣାଗ୍ରସ୍ତ ହେଇନାହିଁ। ତାପରେ ଯେଉଁ ଏମ୍ଏଲ୍ଏ ମନ୍ତ୍ରୀ ଆସିଛନ୍ତି, ସମସ୍ତେ ଦେଖିଦେଇ ଚାଲିଗଲେ, କିନ୍ତୁ ଆର କାର୍ଯ୍ୟ କେହି ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବରେ ଜାତୀୟ ରାଜପଥ 16, ଯେଉଁଟାକି ଆମର ଚେନ୍ନାଇରୁ କଲିକତାକୁ ଯାଉଛି, ଏହା ଏକ ବ୍ୟସ୍ତବହୁଳ ରାଜପଥ। ଆଜକୁ ମାସେ ତଳେ ଆମେ ଏଇ ଯେଉଁ ପୋଲ ଭୁଶୁଡ଼ି ପଡ଼ିଛି, ତା'ର ପ୍ରତିବାଦରେ ରସୁଲପୁର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା କରିଥିଲୁ ଏବଂ ଦାବି କରିଥିଲୁ ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ନିଶ୍ଚିତ ଭାବରେ ଆମକୁ ଲାଗୁଛି ଏଥିରେ କେନ୍ଦ୍ର ସରକାରଙ୍କର ଏଥିରେ କିଛି ନିଶ୍ଚିତ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ବା ଏନ୍ଏଚ୍ର ଯେଉଁ କଣ୍ଟ୍ରାକ୍ଟରଙ୍କ ପ୍ରତି ତାଙ୍କର ଟିକେ ସମବେଦନା ରହୁଛି।
ଏବେ ସମସ୍ତଙ୍କର ଅପେକ୍ଷା, କେବେ ଆରମ୍ଭ ହେଉଛି ଜାତୀୟ ରାଜପଥ ଉପରେ ଭାଙ୍ଗି ଯାଇଥିବା ଏହି ପୋଲର ପୁନର୍ନିର୍ମାଣ। ରସୁଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।